ଦର୍ଶକ ବନ୍ଧୁ, 2024 ଲୋକସଭା ନିର୍ବାଚନ ପରେ ପରେ ଯେମିତି ଜାତୀୟ ରାଜନୀତିରେ ଏକ ବିରାଟ ପରିବର୍ତ୍ତନର ଆବହାୱା ଦେଖିବାକୁ ମିଳିଛି। ଏଥିରେ କ୍ରମାଗତ ଭାବରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ରୂପରେ ଦେଖିବାକୁ ମିଳୁଛନ୍ତି ସତ, କିନ୍ତୁ ମୋଟାମୋଟି ଭାବରେ ବିଜେପି ଦଳ ଭିତରେ ଖାସ କରି ନିର୍ବାଚନର ଫଳାଫଳକୁ ନେଇ ଏବେ ଯେଉଁଭଳି ଅଙ୍କକଷା ଏବଂ ପରସ୍ପର ବାଦ ବିବାଦ ଦେଖିବାକୁ ମିଳିଛି, ଏହାର ଏବେ ପେଣ୍ଠସ୍ଥଳୀ ଉତ୍ତରପ୍ରଦେଶ ବୋଲି ବୁଝାଯାଉଛି। ସମ୍ଭବତଃ କେନ୍ଦ୍ର ସରକାରଟିଏ ଗଠନ କଲାବେଳେ ଏବଂ ଏହା ପୂର୍ବରୁ ଯେଉଁ ଲୋକସଭା ନିର୍ବାଚନ ହୁଏ, ସଂସଦ ନିର୍ବାଚନ, ଏଥିରେ ଉତ୍ତରପ୍ରଦେଶର ଏକ ବ୍ୟାପକ ଭୂମିକା ରହିଥାଏ, କାରଣ ସର୍ବାଧିକ ଆସନ ଉତ୍ତରପ୍ରଦେଶରୁ ହିଁ ଆସିଥାଏ। ଯେଉଁ ଦଳ ଉତ୍ତରପ୍ରଦେଶ ପ୍ରାୟ 90ରୁ ଉର୍ଦ୍ଧ୍ୱ ଶତକଡ଼ାର ଆସନ ହାସଲ କରନ୍ତି, ପ୍ରାୟ ପ୍ରାୟ ସେମାନଙ୍କର ସରକାର ଗଢ଼ିବାର ପଥ ସୁଗମ ହୋଇଯାଏ। 2014, 2019ର ଯଦି ଆମେ ନିର୍ବାଚନକୁ ଦେଖିବା, ଏଥିରେ ବିପୁଳ ମାତ୍ରାରେ ଉତ୍ତରପ୍ରଦେଶରୁ ହିଁ ସରକାର ଗଠନ ପାଇଁ ଭାରତୀୟ ଜନତା ପାର୍ଟିକୁ ବହୁ ମାତ୍ରାରେ ଆସନ ମିଳିଥିଲା। କିନ୍ତୁ 2024 ନିର୍ବାଚନରେ ସମ୍ଭବତଃ ଉତ୍ତରପ୍ରଦେଶରୁ ପ୍ରାୟ 33ଟି ଆସନ ମିଳିଥିବା ବେଳେ ବିରୋଧୀ ପକ୍ଷ ଅର୍ଥାତ୍ ଇଣ୍ଡିଆ ଗଠବନ୍ଧନକୁ 43ଟି ସିଟ୍ ମିଳିଥିଲା ଏବଂ ଯେଉଁଥିରେ ସମାଜବାଦୀ ପାର୍ଟିର ବିପୁଳ ବିଜୟ ହୋଇଥିବା କଥା କୁହାଯାଉଛି। ଯଦିଓ ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ହିଁ ସରକାର ଚାଲିଛି ଏବଂ ଏହାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରହିଛନ୍ତି। କିଛି ଦିନ ଧରି ଗଣମାଧ୍ୟମକୁ ଯଦି ଆପଣ ଦେଖିବେ, ଏଥିରେ ଗୋଟିଏ ପ୍ରଶ୍ନ ବାରମ୍ବାର ସାମ୍ନାକୁ ଆସୁଛି କି ଯୋଗୀ ଆଦିତ୍ୟନାଥଙ୍କୁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ପାଇଁ ରୀତିମତ ଚାଲିଛି ଏକ ପ୍ରକାର ରାଜନୈତିକ ଅଙ୍କକଷା। ଏବଂ ସବୁଠୁ ବଡ଼ କଥା ହେଲା, ଯୋଗୀଙ୍କ ପରେ କିଏ ମୁଖ୍ୟମନ୍ତ୍ରୀ ହେବ, ଏନେଇ ମଧ୍ୟ ଅଙ୍କକଷା ଚାଲିଛି। କାହିଁକି ଯୋଗୀ ଆଦିତ୍ୟନାଥଙ୍କୁ ହଟାଯିବ, ଏହି ପ୍ରଶ୍ନର ଉତ୍ତରରେ ବହୁ ପ୍ରକାର ବିଶ୍ଳେଷଣ ବିଶ୍ଳେଷକମାନେ କରୁଥିବା ବେଳେ ସମ୍ଭବତଃ ମୂଳ ଖବରଟି ହେଲା କି ଏକ ଆଭ୍ୟନ୍ତରୀଣ ବିବାଦରେ ଉତ୍ତରପ୍ରଦେଶ ଏବେ ଭୟଙ୍କର ମାତ୍ରାରେ ଏକ ପ୍ରକାର ଏମିତି ସମସ୍ୟାର ସାମ୍ନା କରୁଛି, ଯେଉଁଥିରେ ଏ ସମଗ୍ର ପରିସ୍ଥିତିକୁ ବିପକ୍ଷ ଇଣ୍ଡିଆ ଗଠବନ୍ଧନ, ଖାସ କରି ସମାଜବାଦୀ ପାର୍ଟି ଅତି ତୀକ୍ଷ୍ଣ ନଜର ବନାଇ ରଖିଛି ଏବଂ ସୁଯୋଗ ଦେଖି ରାଜନୈତିକ ପ୍ରହାର କରିବା ପାଇଁ ମଧ୍ୟ ପଛାଉ ନାହିଁ। ତେଣୁ ଯୋଗୀ ଆଦିତ୍ୟନାଥ ହଟିବେ ଏବଂ ଉତ୍ତରପ୍ରଦେଶର ରାଜନୀତିରେ ଏକ ଦୀର୍ଘକାଳୀନ ରାଜନୀତିର ପରିବର୍ତ୍ତନ ହେବ, ଏନେଇ ଗଣମାଧ୍ୟମ ହେଉ, ସାମାଜିକ ଗଣମାଧ୍ୟମ ହେଉ, ବ୍ୟାପକ ମାତ୍ରାରେ ରାଜନୈତିକ ବିଶ୍ଳେଷକ, ପତ୍ରକାରମାନେ ଏକ ରକମ ଆଲୋଚନା ଜାରି ରଖିଛନ୍ତି। ପ୍ରକୃତରେ ଉତ୍ତରପ୍ରଦେଶ କଥା ଯଦି ଆମେ କହିବା, 1990 ମସିହାରେ କଲ୍ୟାଣ ସିଂଙ୍କୁ ହଟେଇ ଦିଆଯାଇଥିଲା। ଏହା ପରେ ପରେ ମାୟାବତୀ ଆସିଲେ, ମୁଲାୟମ ସିଂ ଯାଦବ ଆସିଲେ ଏବଂ ଅଖିଳେଶ ଯାଦବ ମଧ୍ୟ ଏହା ପରେ ପରେ ଆସିଲେ। 90ରୁ 2017 ମସିହା ପର୍ଯ୍ୟନ୍ତ ଏଠାରେ ବିଜେପି ସରକାର ଗଢ଼ିବାର ସୁଯୋଗ ପାଇନଥିଲା। 2017 ମସିହାରେ ବିଜେପିର ଏଠାରେ ବିଜୟ ହୋଇଥିଲା ଏବଂ ବର୍ତ୍ତମାନର ମନୋଜ ସିହ୍ନା ତତ୍କାଳୀନ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବେ, ଏ ନେଇ ଏକ ବ୍ୟାପକ ଆକଳନ ଚାଲିଥିବା ବେଳେ ସଂଘ ସମ୍ପର୍କିତ ବା ସଂଘ ସଦସ୍ୟ ବୋଲି କୁହାଯାଉ, ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର ପସନ୍ଦ କରୁଥିବା ଜଣେ ବ୍ୟକ୍ତିବିଶେଷ ଯୋଗୀ ଆଦିତ୍ୟନାଥ ହିଁ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ। ଏବଂ ସେବେଠାରୁ ଆଉ ଏକ ବାତାବରଣ ଦେଖାଗଲା କି 2017ରେ ହିଁ କେଶବ ପ୍ରସାଦ ମୌର୍ଯ୍ୟ, ଯିଏ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସହ ଯୋଗୀଙ୍କର ବିଲକୁଲ ରାଜନୈତିକ ବିବାଦ ଏଯାବତ୍ ନ ଥମିବାର ଘଟଣା ମଧ୍ୟ 2017 ମସିହାରୁ ଚାଲି ଆସିଛି। ଏବଂ 2017 ମସିହାରେ ଯେତେବେଳେ ଯୋଗୀ ଆଦିତ୍ୟନାଥ ହେଲେ, କୌଣସି ନା କୌଣସି ପଟରୁ ଯୋଗୀ ଆଦିତ୍ୟନାଥଙ୍କୁ ହଟେଇ ଦିଆଯିବ, ଏଭଳି ଏକ ବାର୍ତ୍ତା ପ୍ରଚାର କରାଯାଇ ଆସୁଅଛି ଏବଂ ଏଯାବତ୍ ଏହି ବାତାବରଣ ସାମ୍ନାକୁ ଆସିଛି। ଏ ପ୍ରଚାର କିଏ କଲା, କାହିଁକି କଲା, ଏହା ପଛରେ ଉଦ୍ଦେଶ୍ୟ କ'ଣ, ତାହା ଏଯାବତ୍ କୌଣସି ରହସ୍ୟ ଖୋଲି ନଥିବା ବେଳେ କିନ୍ତୁ ଯୋଗୀ ଆଦିତ୍ୟନାଥ ହଟେଇବା ଭଳି ପରିସ୍ଥିତି ଏବଂ ଏନେଇ ରଣନୈତିକ ଅଙ୍କକଷାର ବାତାବରଣ ବହୁତ ଦିନ ଆଗରୁ ଚାଲି ଆସିଛି। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ 2019ରେ ପୁନର୍ବାର ଭାରତୀୟ ଜନତା ପାର୍ଟି ଶାସନକୁ ଆସିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦ୍ୱିତୀୟବାର ପ୍ରଧାନମନ୍ତ୍ରୀ ହେଲେ, ଏହାପରେ କିଛି ଫଟୋ ସାମ୍ନାକୁ ଆସିଲା, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଯୋଗୀଙ୍କୁ ଏକା ସାଙ୍ଗେ ଦେଖିବାକୁ ମିଳିଲା। ସେଇଠୁ ବି ସ୍ପଷ୍ଟ ହୋଇଗଲା, ଯୋଗୀ ଆଦିତ୍ୟନାଥ କୌଣସି ବାଟରେ ହଟିବାର ନାହିଁ।
କିନ୍ତୁ ଏହାପରେ ଯେଉଁ ନିର୍ବାଚନ ହେଲା, 21 ମସିହା ବେଳକୁ ପୁନର୍ବାର କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଯୋଗୀ ଆଦିତ୍ୟନାଥଙ୍କ ଭିତରେ ବିବାଦର ଘଟଣା ବହୁ ମାତ୍ରାରେ ବଢ଼ିବାରେ ଲାଗିଲା। ଏହାପରେ ବି କୁହାଗଲା କି ଯୋଗୀ ଆଦିତ୍ୟନାଥଙ୍କୁ ହଟେଇ ଦିଆଯିବ ଏବଂ ମୋଟାମୋଟି ଭାବରେ 2022 ପରେ ବି ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ରହିଲେ। ଏବେ 2024ର ନିର୍ବାଚନ ହେଲା। ଏଥିରେ ଭାରତୀୟ ଜନତା ପାର୍ଟିକୁ ଯେଉଁ କମ୍ ଆସନ ମିଳିଲା, ସମ୍ଭବତଃ ଏହାପରେ ଏଭଳି ଏକ ପ୍ରଚାର ଅଭିଯାନ ଜୋରସୋର ମାତ୍ରାରେ ଚାଲିଛି, ଯେଉଁଥିରେ ଯୋଗୀ ଆଦିତ୍ୟନାଥଙ୍କୁ ହଟିବାକୁ ପଡ଼ିବ ବା ହଟେଇ ଦିଆଯିବ। ଏଭଳି ଏକ ବାତାବରଣ ମଧ୍ୟ ଏବେ ଧୁମ୍ ମଚେଇଛି। ଜାତୀୟ ଗଣମାଧ୍ୟମର ଖବର ଭିତରେ ଏହା ଏକ ମୁଖ୍ୟ ଖବର ହୋଇ ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ କିଛି ପରିସ୍ଥିତି ଉପରେ ଯଦି ଆଲୋଚନା କରାଯାଏ, ଉତ୍ତରପ୍ରଦେଶର ହିଁ କେଶବ ପ୍ରସାଦ ମୌର୍ଯ୍ୟ ବୟାନ ଦେଇଛନ୍ତି, ସଂଗଠନରୁ ଉପରେ କେହି ନୁହଁ। କେହି କେହି ନେତା କହିଲେଣି କି ବୁଲଡୋଜର ଯଦି ଗରିବଙ୍କ ଉପରେ ଚାଲିବ, ଗରିବମାନେ ନିର୍ବାଚନରେ ଆମ ଉପରେ ବୁଲଡୋଜର ଚଲେଇ ଦେବେ। କେଶବ ପ୍ରସାଦ ମୌର୍ଯ୍ୟ ଦିଲ୍ଲୀ ଆସି ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି। କିଛି ବିଧାୟକ କେଶବ ପ୍ରସାଦ ମୌର୍ଯ୍ୟଙ୍କ ସହ ବୈଠକ କରିଛନ୍ତି ଆଦି ଇତ୍ୟାଦି। ଏକ ବିରାଟ ଗଣିତ ଏବେ ଉତ୍ତରପ୍ରଦେଶରେ ଦେଖିବାକୁ ମିଳିଛି ଏବଂ ଧୀରେ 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 ଯୋଗୀଙ୍କ ହଟାଇବା ପ୍ରକ୍ରିୟା ରାଜନୈତିକ ଅଙ୍କ ହିସାବରେ ଅତ୍ୟନ୍ତ ବ୍ୟାପକ କରାଯାଉଛି। ଏଭଳି ଏକ ବାତାବରଣ ମଧ୍ୟ ସାମ୍ନାକୁ ଆସିଛି। ଏବେ ବର୍ତ୍ତମାନ ଯଦି ଆମେ ବିଗତ ଦିନର ରଣନୈତିକ ଅଙ୍କ କଷାକୁ ଦେଖିବା, ଶିବରାଜ ସିଂ ଚୌହାନ ହୁଅନ୍ତୁ, ରମଣ ସିଂ ହୁଅନ୍ତୁ, ବସୁନ୍ଧରା ରାଜେ ହୁଅନ୍ତୁ, ମନୋହର ଲାଲ ଖଟ୍ଟର ହୁଅନ୍ତୁ, ଏମାନଙ୍କୁ ବି ଅତି ବିଚିତ୍ର ମାତ୍ରାରେ ହଟାଯାଇଛି। ଶିବରାଜ ସିଂ ଚୌହାନ ଏବଂ ମନୋହର ଲାଲ ଖଟ୍ଟର ତ ଫିର୍ ବି କେନ୍ଦ୍ରରେ ମନ୍ତ୍ରୀ ରହିଛନ୍ତି, କିନ୍ତୁ ବସୁନ୍ଧରା ରାଜେ ଏବଂ ରମଣ ସିଂ ଏମାନେ ଆଉ ଦୃଶ୍ୟପଟରେ ନାହାନ୍ତି। ଅନୁରୂପ ଭାବରେ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ମଧ୍ୟ ଏକ ରାଜନୈତିକ ସମସ୍ୟା ବା ସଙ୍କଟ ଉପସ୍ଥିତ ହୋଇଛି। ଏନେଇ କାହା ପାଇଁ ଏ ଘଟଣା ଘଟୁଛି, କାହିଁକି ଏ ଘଟଣା ଘଟୁଛି, ଏହା ତ ଆହୁରି ଆଗକୁ ପୁରାପୁରି ମାତ୍ରାରେ ସାମ୍ନାକୁ ଆସିବ। କିନ୍ତୁ ଯେତିକି ଜାତୀୟ ଗଣମାଧ୍ୟମର ସୂତ୍ରରୁ ଜଣାପଡ଼ିଛି, ଲେଖାରୁ ଜଣାପଡ଼ିଛି, ବିଶ୍ଳେଷଣରୁ ଜଣାପଡ଼ିଛି, ସମ୍ଭବତଃ ଏହି ଯେଉଁ ଲୋକସଭା ନିର୍ବାଚନ ଗଲା, ଏହାର ଆଧାରରେ ଯୋଗୀ ଆଦିତ୍ୟନାଥଙ୍କ ପାଇଁ ରାଜନୈତିକ ସଙ୍କଟ ସୃଷ୍ଟି ହୋଇଥିବା କଥା ଜଣାପଡ଼େ। 17ରୁ ଯଦି 24 ପର୍ଯ୍ୟନ୍ତ ଦେଖିବା, ଯୋଗୀ ଆଦିତ୍ୟନାଥଙ୍କର ଭାବମୂର୍ତ୍ତି ଉତ୍ତରପ୍ରଦେଶରେ ବେଶ ପ୍ରତିଷ୍ଠିତ। ଉତ୍ତରପ୍ରଦେଶରେ ବହୁ ପ୍ରକାର ଏମିତି କିଛି କାର୍ଯ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଯୋଗୀ ଆଦିତ୍ୟନାଥ ପ୍ରଶଂସିତ ମଧ୍ୟ ହୋଇଛନ୍ତି। କିନ୍ତୁ ନିର୍ବାଚନରେ ସମାଜବାଦୀ ପାର୍ଟି ଏହାର ଯେଉଁ ରାଜନୈତିକ ଦବଦବା, ଏହା ଦିନକୁ ଦିନ ବିସ୍ତାର କରିବାରେ ଲାଗିଛି। ଏଭଳି କ୍ଷେତ୍ରରେ 2027ରେ ଯେଉଁ ନିର୍ବାଚନ, ଏହା ପୂର୍ବରୁ ଯଦି ଯୋଗୀ ଆଦିତ୍ୟନାଥଙ୍କୁ ହଟେଇ ଦିଆଯାଏ, ତାହେଲେ ଏହା ରଣନୈତିକ ଦୃଷ୍ଟିକୋଣରୁ କେତେ ଠିକ୍ ହେବ, ସେ କଥା ତ ଭବିଷ୍ୟତ କହିବ। କିନ୍ତୁ ବର୍ତ୍ତମାନ ବି 10ଟି ଆସନ ପାଇଁ ଯେଉଁ ଉପନିର୍ବାଚନ ଉତ୍ତରପ୍ରଦେଶରେ ହେବାକୁ ରହିଛି, ଏହା ପୂର୍ବରୁ ଯଦି ଯୋଗୀ ହଟିଯିବେ, ତାହେଲେ କ'ଣ ଫଳାଫଳ ହେବ? ଯୋଗୀ ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ଯଦି ଏହି ଆସନ ଗୁଡ଼ିକ ଇଣ୍ଡିଆ ଗଠବନ୍ଧନକୁ ଚାଲିଯିବ ବା ସମାଜବାଦୀ ପାର୍ଟି ଆଡ଼କୁ ଚାଲିଯିବ, ତାହେଲେ କ'ଣ ହେବ? ଏବଂ ଏହି ଉପଚୁନାବରେ ବିଜେପି ଦଳ ସମ୍ପୂର୍ଣ୍ଣ ରୂପରେ ବିଜୟ ଲାଭ କରି 10ଟିରୁ ଧରାଯାଉ 8ରୁ 9ଟି ସିଟ୍ ଯଦି ହାସଲ କଲା, ତାପରେ ବି କ'ଣ ହେବ? ଏଭଳି ଅନେକ ଗୁଡ଼ିଏ ପ୍ରଶ୍ନବାଚୀର ସମାଧାନ ସମ୍ଭବତଃ ଯେତେ ଆଗକୁ ସମୟ ଯିବ, ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟକ୍ରମେ ଏହା ଉପରେ ଖୁଲାସା ହୋଇପାରିବ ବୋଲି ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।